ଆଜି ନିର୍ବନ୍ଧ, ଝିଅକୁ ମା ଖୁଆଇ ଦଉଛି। ଖାଇଦେ ଖାଇଦେ, ଲାଷ୍ଟ ଖାଇଦେ, ଲାଷ୍ଟ ନୁହଁ, ଆହୁରି ବର୍ଷେ ଅଛି, ଖା।
ଆହୁରି ହେଇଯିବ କହନା।
ଖା ଖା।
ଖାଇଦେ ଜଲ୍ଦି।
ଏ ଢୋକୁନୁ ତାକୁ, ଢୋକିଲେ ସିନା ଏଇଟା ଖାଇବୁ। ଏକାଥରେ ଆଁ କରିଦଉଛୁ କ'ଣ, ପୁରା ପୁରେଇ ଦେବି ନା।
ହଁ, ସେ ଠାକୁର।
ଡୁଡୁ, ଏ ଡୁଡୁ।
ଏଇ ଆ ଭିତରେ ବସିକି ଯିବୁ।
ନା ନା, ଆ ଭିତରେ ଏବେ ବସିକି ଯାଇନି, ଛୁରୀ ରଖ।
ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel, ମାନେ ଆୱାର ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ତ ମାଇଁ ତ କହିପାରିବିନି, ତ ଏବେ ଆୱାର ହେଇଗଲା। ତ ଆଜି ହେଉଛି ଏନଗେଜମେଣ୍ଟ, ଆପଣ ସମସ୍ତଙ୍କୁ ତ ଜଣା ଅଛି ଆଜି ଏନଗେଜମେଣ୍ଟ ବୋଲି। ତ ଏବେ ନଣ୍ଡା ମୋର ବାହାରି ଯାଉଛୁ ଯିବା ପାଇଁକି, ମେକଅପ୍ ନେବା ପାଇଁକି ନିଖିଲ ପାଖକୁ, କାରଣ ତାରି ପାଖରେ ମୁଁ ସବୁକିଛି ଅକେଜନରେ ସୁଟ୍ କରିଛି, ତାରି ପାଖରେ ସବୁକିଛି ମେକଅପ୍ ନେଇଛି। ତା ମେକଅପ୍ଟା ମୋତେ ଏତେ ପସନ୍ଦ, ତ ମୋର ସ୍ପେଶାଲ ଡେର ମେକଅପ୍ ବି ସିଏ ହିଁ ମୋତେ ଦେବ। ତ ମୁଁ କହୁଥିଲି କାଲି ମେହେନ୍ଦୀଟା କଳା ହେବନି ବୋଲି, ଆକ୍ଚୁଆଲି ମେହେନ୍ଦୀଟା କଳା ହେଇଛି। ତ ଚାଲନ୍ତୁ ଏବେ ଯିବା, ମେକଅପ୍ ଫେକଅପ୍ ନେବା। ରାହୁଲ ସେପଟେ କ'ଣ କ'ଣ କରୁଛନ୍ତି ଆପଣମାନଙ୍କ ସହିତ ସେୟାର ମାନେ କରିବେ ସିଏ। ତ ଏବେ ଚାଲନ୍ତୁ ଯିବା, ମେକଅପ୍ ଫେକଅପ୍ ନେଇ ରେଡ଼ି ହେବା ଆଉ ଦେଖିବା କ'ଣ କେମିତି ସେ ରେଡ଼ି କରାଉଛନ୍ତି ଆଉ କେଉଁ ଲୁକ୍ ମୁଁ ନେଉଛି, ସେଇଟା ଆପଣମାନଙ୍କୁ ଆଗକୁ ଆଗକୁ ଜଣାପଡ଼ିବ। ଆଉ ଆଜିର ଡେଟା କେମିତି କ'ଣ ସେଲିବ୍ରେଟ୍ ହେଉଛି, ସେଇଟା ବି ଆପଣମାନେ ଆଗକୁ ଆଗକୁ ଜାଣିବେ। ଚାଲ।
ତ ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 12ଟା ବାଜିବ। ତ ଆମ ନିର୍ବନ୍ଧର ଯାହା କାମ ମାନେ ଜିନିଷପତ୍ର ଥିଲା ଗାଡ଼ିରେ, ଆମେ ଆସିକି ପହଞ୍ଚିଗଲୁ ବି ମନ୍ଦିର ପାଖରେ। ତ ଜିନିଷପତ୍ର ସବୁ ଲୋଡ଼୍ କରିକି ମନ୍ଦିରରେ ଆମେ ଟିକେ ବାହାରକୁ ଆସିଥିଲୁ, ଏଇନା ଭିତରକୁ ଯାଉଛୁ। ଭିତରେ ବାବା ହେରିକା ବି ଅଛନ୍ତି, ସମସ୍ତେ ପିଇସା ହେରିକା ବି ଅଛନ୍ତି। ସେଠି ଚାଲିଛି ତାଙ୍କର ପୂଜା, ଆମେ ଟିକେ ବାହାରେ ଅଛୁ ଆଉ।
ତ ଏଇଠି ଆମର ରୀତିନୀତି ଅନୁସାରେ ନିର୍ବନ୍ଧ ହେଉଛି, କିନ୍ତୁ ଏଇ ସମୟରେ ଆମେମାନେ ପ୍ରେଜେଣ୍ଟ ନଥିଲୁ, ଆମେମାନେ କଟକରେ ଥିଲୁ। ଆଉ ଏଇ ସମୟରେ ପୁଅ ଝିଅ ମାନେ ଆସନ୍ତି ନାହିଁ ମନ୍ଦିର। ଦି ଶ୍ୱଶୁର ଥାଳି ଏକ୍ସଚେଞ୍ଜ କରନ୍ତି, ଯେଉଁଟାକି ଆମର ଓଡ଼ିଆର ରୀତିନୀତି। ତ ଯେତେ ବି ଆମେମାନେ ମଡ଼ର୍ଣ୍ଣ ହେଲେ ଆମକୁ ଆମ ରୀତିନୀତିକି ଫଲୋ କରିବା ପାଇଁ ପଡ଼େ, କାରଣ ବାହାଘର ଗୋଟେ ଖେଳ ଘର ନୁହେଁ, ସବୁକିଛି ରୀତିନୀତି ଅନୁସାରେ ହିଁ ଯାଏ ବାହାଘର। ତ ଏଠି ବି ସେଇଆ ହିଁ ହେଉଛି। ଆ ପରେ ଆମର ରିଙ୍ଗ ଏକ୍ସଚେଞ୍ଜ ଅଛି, ଯାହାକି ଏନଗେଜମେଣ୍ଟର ଫଙ୍କସନ୍ ଅଛି। ସେଇଟା ଆପଣମାନେ ଆଗକୁ ଆଗକୁ ଭିଡ଼ିଓଟି ଦେଖିଲେ ଜାଣିପାରିବେ।
ମୋର ପୁତ୍ର ନା କଣ? ମୋର ପୁତ୍ର ରାହୁଳଙ୍କ ସହିତ, ରାହୁଳଙ୍କ ସହିତ ଆପଣଙ୍କର ହେଲା ଡିଭାଇଡ, ହଁ, ସହିତ ଶ୍ରୀ ରାଧାକୃଷ୍ଣ ଚରଣାରେ ଏତତ ସତ୍ୟ ତ୍ରିବାର ସତ୍ୟ।
ଆପଣଙ୍କର ଡିଭାଇଡ। ଶ୍ରୀ ରାଧାକୃଷ୍ଣ ଚରଣାରେ ସତ୍ୟ ଏତତ ସତ୍ୟ ଏତତ ତ୍ରିବାର ସତ୍ୟ।
ଓମ୍ ଶ୍ରୀମଦ।
ତ ଏଇଠି ଆମ ଦୁଇ ସମୁଦିଙ୍କର ମିଳନ ଚାଲିଛି। ଜଣେ ହେଉଛନ୍ତି ରାହୁଲଙ୍କ ମାମୁଁ, ଆଉ ଜଣେ ହେଉଛନ୍ତି ମୋର ସାନ ମଉସା। ମୋ ବାପା ତ ଥାଳି ଟେକିବେନି, ଆପଣମାନେ ଜାଣିଛନ୍ତି, କାରଣ ମୋ ବଡ଼ ବାପାଙ୍କର ଡେଥ୍ ହେଇଯାଇଥିଲା, ଯାହାକି 1 ଇୟର୍ ଏବେ ଯାଏଁ କମ୍ପ୍ଲିଟ୍ ହେଇନି। ତ ସେଇଥିପାଇଁ କି ମଉସା ହିଁ ଥାଳି ଏକ୍ସଚେଞ୍ଜ କରୁଛନ୍ତି ମୋ ବାପାଙ୍କ ବଦଳରେ। ମଉସା ଯିଏ, ବାପା ସିଏ, ଦୁଇ ଜଣ ହିଁ ହେଉଛନ୍ତି ବାପା, ଯିଏ ବି ଟେକିଲେ ଏକ। ତ ଏଇଠି ଆମ ଆଟାଚ ପୂଜା ଚାଲିଛି, ଯେଉଁ ଶାଢ଼ୀକୁ ଆମେମାନେ ରାତିରେ ପିନ୍ଧିକିନା ମୁଣ୍ଡିଆ ମାରିବୁ। ତ ଏମାନେ ସମସ୍ତେ ହେଉଛନ୍ତି ମୋର ଫ୍ୟାମିଲି ମେମ୍ବର୍ସ, ମୋ ପିଇସି, ମାଉସୀ, ଖୁଡ଼ି, ଦାଦା, ମାମୁଁ, ଭାଉଜ। ତ ସମସ୍ତେ ଆଜି ପୁରା ଏକାଠି ହେଇଛନ୍ତି, କାରଣ ଯେହେତୁ ଆଜି ମୋ ଏନଗେଜମେଣ୍ଟ, ତ ଏକା ସାଙ୍ଗରେ ପୁରା ଏଠି ଗୋଟେ ଘୋ ଘା ଚଲେଇଛନ୍ତି ଆମ ଘରେ। ମୋ ଭାଇ, ଭଉଣୀ ସମସ୍ତେ ପୁରାପୁରି ଏଇଠି ଅଛନ୍ତି।
ମ୍ୟାଡ଼ାମଙ୍କର ତ ସରୁନି, କ'ଣ ଆସିଲାଣି ସକାଳୁ, ତାର ସରୁନି। ମୋର ତ ଦେଖିଲ ଆଉ 5 ମିନିଟ୍ର କାମ, 5 ମିନିଟ୍ର କାମ, ମୁଁ କେମିତି ଦେଖାଯାଉଛି କୁହ? ଆରେ ତୁ ମୋ ଆଗରେ ଫିକା ପଡ଼ିଗଲୁ, ମୁଁ ଯେମିତି ଦେଖାଉଛି। ତୁ ମୋ ଆଗରେ ଫିକା ପଡ଼ିଗଲୁ, ମୁଁ ଯେମିତି ଦେଖାଉଛି।
ଯେମିତି ଦେଖାଲେ ମୋରି ହିଁ ସ୍ୱାମୀ ହବ ତମେ ଯାହା।
ମୋ ଡାଇଲଗ କ'ଣ ମାରୁଛୁ କି?
ତ ଆମମାନେ ବାହାରିଲେ ଯିବା ପାଇଁ କି ଲୋକେସନକୁ। ରାହୁଲ, କେମିତି ଲାଗୁଛି? ତ ଏଇଟା ଥିଲା ଆମର
ମତେ ଏବେ ଟେନସନ୍ ହେଲାଣି କ'ଣ, ଯୋଉ ଖରାଟା ଯେଡ଼େ ଜୋର ହେଲାଣି, ତ ଏବେ ମାନେ ଗରମରେ କେମିତି କ୍ୟାରି କରିବି, ମୁଁ ବି ସେଇ ଜିନିଷଟା ଏବେ ଖାଲି ଭାବୁଛି।
ପୁଣି ମତେ ମୁଁ ଭାବ, ମୋ କଥା ଟିକେ ଭାବ, ମୁଁ ଯାହା ପିନ୍ଧିଛି, ମୁଁ ନିଜେ ହିଁ ଚାଲି ପାରୁନି ଠିକ୍ ସେରେ।
ଯାହା ପିନ୍ଧିଛୁ।
ତ ଆଜିର ଲୁକ୍ଟା ମୁଁ ନିଖିଲଙ୍କ ପାଖରେ ନେଇଯାଅ, ଲୁକ୍ଟା କେମିତି ହେଇଛି ମୋତେ ଟିକେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣେଇବେ। ଆଉ ମୋତେ ତ ବହୁତ ହି ସୁନ୍ଦର ଲାଗୁଛି। ଆଉ ତମକୁ କେମିତି ଲାଗୁଛି?
ମତେ ବି ସୁନ୍ଦର ଲାଗୁଛି।
ତାଙ୍କୁ ବି ଦିଆହେଇଛି ଲୁକ୍, ବହୁତ ହି ସୁନ୍ଦର ଲୁକ୍ ଦେଇଛନ୍ତି ନିଖିଲ ଆଜି, ପୁରା ୟୁନିକ୍ ଲୁକ୍ ଗୋଟେ ପୁରା ଦେଇଛନ୍ତି ମୋତେ। ମୋତେ ଲାଗୁଛି ପୁରା ଗୋଟେ ପ୍ରିନ୍ସେସ୍ ଟାଇପ୍ର ମୋତେ ଫିଲ୍ ହେଉଛି। ତ ଏବେ ଚାଲନ୍ତୁ ଯିବା ଲୋକେସନକୁ, ଆଉ ସେଇଠି ଅଛନ୍ତି ବହୁତ ସାରା ଲୋକ, ସେମାନଙ୍କ ସହ ଦେଖା, ମାନେ ଭାସ୍କର ଟିଭି ଅଛନ୍ତି, ତା ସହିତ ଆମର ପ୍ରତିଦିନ ଟିଭି ବି ଅଛନ୍ତି, ତାଙ୍କ ସହିତ ବି କିଛିଟା ବାଇଟ୍ ବଗେରା ଅଛି। ସେଇଠି ସବୁ କାମ ସାରିକିନା ତାପରେ ଆମେମାନେ ଆମର ଅକେଜନଟାକୁ ଷ୍ଟାର୍ଟ କରିବା। ଆଉ ବହୁତ ହି ଏକ୍ସାଇଟେଡ଼ ଅଛୁ ଆମେମାନେ ଆଜିର ଡେ ପାଇଁକି, କାରଣ ବହୁତ ବର୍ଷ ଷ୍ଟ୍ରଗଲ୍ କଲା ପରେ ଏ ଡେଟା ଆମମାନଙ୍କ ଲାଇଫ୍ରେ ଆଇଛି। ସମସ୍ତଙ୍କ ଅକେଜନକୁ ଆମେ ରେଡ଼ି ହେଇଛୁ, ଆଜି ଆମେ ନିଜ ଅକେଜନକୁ ଆମେ ରେଡ଼ି ହେଇଛୁ। ତ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବା। ଏଇ ଫଟୋଟା ଦେଇଦେଇଛନ୍ତି ନା?
ଏଇଟା ଭଲ ଲାଗୁଛି।
ସମସ୍ତେ ରହିଲେ, ସେ ପହଞ୍ଚିଗଲେଣି, ଖାଲି ଆମେ ହିଁ ଖାଲି ବାକି ବୋଧେ।
ଅମର କେତେବେଳେ ଆସିବେ ମୁଁ ଜାଣିନି। ଏଇଟା ବ୍ୟାକଗ୍ରାଉଣ୍ଡ।
ଆରେ ବାବା, ଶୁଭ ଦିନରେ ଗୋଟେ ଶୁଭ ଜିନିଷ ଦେଇଛ। ମୋ ପାଇଁ ବି ଆଣିଛ?
ତମକୁ କୋଉଠି ଗୋଟେ ଦେଖିଛି।
ନାଇଁ ଆଜ୍ଞା, ଆମେ ଆମକୁ ଦେଖିନୁ।
ତ ଆମମାନେ ଆଜି ତ ବ୍ଲଗ୍ ବନେଇବା ଅବସ୍ଥାରେ ନଥିଲୁ। ତ ଯାହା ବି ଏଇଠି କିଛି ଚାଲିଛି, ମୋ ଭଉଣୀ ଆଉ ମୋ ଭାଇମାନେ ହିଁ ରେକର୍ଡ଼ କରୁଛନ୍ତି ଭିଡ଼ିଓସ୍। ଆଉ ଆଜି ଅମର ଭାଇ ବି ଆସିନା ପହଞ୍ଚଛନ୍ତି ଆମ ଗହଣରେ, ବହୁତ ମଜା ଲାଗୁଛି।
କଣ ପାଇଁ ଆଇଛ କହିଲ? ଭାଇ ହେଇକି ଏତେ ଲେଟ୍ରେ ଆସିବ?
ଭାଇ କାମ ଥିଲା।
ହେଇ, ଇଏ ଗୋଟେ, ଇଏ ଆଉ ଗୋଟେ ଜଣେ ଭାଇ।
ମୋ ଭାଇ, ତତେ ମୁଁ ସେତେବେଳୁ ଖୋଜୁଥିଲି ବା।
ଏ କଣ ତମମାନେ ସବୁ ଲେଟ୍ରେ ଆଉଛ? ଏଇଟା ଭଲ କଥା ନୁହଁ।
ଥିଲା ନା।
ଓହୋ।
ତମେ କେତେ ବିଜି ସେଡ୍ୟୁଲରୁ ଟାଇମ୍ ଦଉଛ ଆମେ ଜାଣିଛୁ ନା।
ତ ଇଏ ହେଉଛନ୍ତି ଅମୂଲ୍ୟ ଅଙ୍କଲ, ମୋ ସ୍କୁଲ ବେଳର ସାଙ୍ଗ ଲୀନା ତାଙ୍କ ବାପା। ସିଏ ପୁରା ତାଙ୍କ ହୋଲ୍ ଫ୍ୟାମିଲି ସହିତ ଆସିଛନ୍ତି। ମୋତେ ବହୁତ ହି ଖୁସି ଲାଗିଲା କି ଟାଇମ୍ କାଢ଼ିକିନା ମୋର ସ୍ପେଶିଆଲ୍ ଡେରେ ଆଉ ଟିକେ ସ୍ପେଶିଆଲ୍ ଫିଲ୍ କରିବା ପାଇଁକା ଆସିଛନ୍ତି। Thank you so much. ଆଉ ବହୁତ ଖୁସି ଲାଗିଲା ତାଙ୍କୁ ଦେଖିକିନା।
ଇଆଡ଼େ ଏଠି ଏତେ ସବୁ କାମ ହେଲାଣି, ତମେ ଏତେ ଲେଟ୍ରେ ଆଇଛ।
କ'ଣ କରିବା କହିଲ?
କଣ କରିବ? ଅଙ୍କଲ, ଅଙ୍କଲ, ତମମାନଙ୍କୁ ଏଣ୍ଟ୍ରି ଦେବା କଥା ନୁହଁ। ଏତେ ଲେଟ୍ରେ କଣ ପାଇଁ ଆଇଛ? ମଣିଷ ନୁହଁ ତୁ, ତୁ ତ ଜନ୍ମରୁ ନୁହଁ।
ବଢ଼ିଆ ଦେଖାଯାଉଛି ତ, ଗୋରା ଦେଖାଯାଉଛ, ଖୁବ ସୁନ୍ଦର। କଂଗ୍ରାଚୁଲେସନ। ସବୁବେଳେ ଦି ଜଣ ଯାକ।
ଭିଡ଼ିଓ।
ଆରେ ଜିତୁ, ଆଉ ମୁଁ ଆମେ ଅପେକ୍ଷା କରୁଥିଲୁ।
ଦେ ଛାଡ଼, ତୁ ଯା।
ବହୁତ ଖୁସି ଅଛୁ ଆମେ। ଯାହା ହଉ, ରାତି 3ଟାରେ ମୁଁ ହିଁ
କୋଉ କ୍ୟାମେରା ବନେଇ ମୁଁ ଜାଣିପାରୁନି। ଗୋଟେ ଅନେଇକି ଆଉ ଗୋଟେ
କାହାକୁ ଅନେଇବା କହିଦିଅ। 1 2 3। ମଝିକୁ ମଝିକୁ
ତ ବହୁତ ଖୁସି ଲାଗିଲା, ସବୁ ରିଲେଟିଭ୍ସ ମାନେ ଆସିଛନ୍ତି ଆମର ସ୍ପେଶିଆଲ୍ ଡେରେ ବ୍ଲେସିଂ ଦେବା ପାଇଁକି। ଆଉ ଏତେ ଖରା ଆଜି ହେଉଛି, ପୁରା ବିଲିଭ୍ ବାହାରେ ଖରା ହେଉଛି, ଫିର୍ ବି ଆସିଛନ୍ତି ଟାଇମ୍ କାଢ଼ିକିନା। ସମସ୍ତଙ୍କୁ thank you so much.
ହୁଁ, ବ୍ଲଗ୍ରେ ଆଣିବିନି ଝିଅ।
ଏଠି ରାହୁଲଙ୍କ ଫ୍ୟାମିଲି ଆଉ ଆମ ଫ୍ୟାମିଲି ଅଛନ୍ତି। ରାହୁଲଙ୍କ ବୋଉ, ମାଉସୀ, ତା ସହିତ ମୋ ମାମା, ମାଉସୀ ଆଉ ଗୁଡଲିଙ୍କ ମମି ସମସ୍ତେ ଏଇଠି ଅଛନ୍ତି। ରାହୁଲଙ୍କ ଫ୍ୟାମିଲି ମୋ ପାଇଁକି ଯାହା ବି କିଛି ଗୋଲ୍ଡ ଆଣିଥିଲେ, ମୁଁ ତ ପିନ୍ଧି ଦେଇଛି। ବଟ୍ ରାହୁଲ ଏବେ ଯାଏଁ ବ୍ରେସଲେଟ୍ ପିନ୍ଧି ନାହାନ୍ତି, ଯେଉଁଟା ଆମେ ତାଙ୍କୁ ଦେଇଥିଲୁ। ମୁଦି ତ ଆମେ ଏକ୍ସଚେଞ୍ଜ କରିବୁ, ବଟ୍ ଆମର ଆଟାଚରେ ଗୋଲ୍ଡ ଯାଇଥିଲା, ଯେମିତିକି ମୋର ହାର ଆସିଥିଲା, ତାଙ୍କ ପାଇଁକି ବ୍ରେସଲେଟ୍ ଯାଇଥିଲା। ତ ସେ ଭୁଲି ଯାଇଥିଲେ ବି ପିନ୍ଧିବାକୁ, ଏବେ ମାଉସୀ ଆନା ପିନ୍ଧଉଛନ୍ତି। ଆକ୍ଚୁଆଲି ଗୁଡି ଆମ ପାଇଁ ଗୋଟେ ବହୁତ ସୁନ୍ଦର ସା ଗିଫ୍ଟ ଦେଇଛନ୍ତି। ଚାଲନ୍ତୁ ଦେଖିବା କ'ଣ ଗିଫ୍ଟ ଦେଇଛନ୍ତି, ଦେଖିବା ତା ଭିତରେ କ'ଣ ଅଛି। ଆଉ ଏପଟେ ତଳପଟେ ମୋ ମାଉସୀ ଆଉ ମୋ ମାଉସୀ ଝିଅ ବସିନା ମୋତେ ପାଉଁଜି ପିନ୍ଧିବାରେ ଲାଗିଛନ୍ତି।
ହ୍ୟାଲୋ ହ୍ୟାଲୋ, ଏଇଟା ତୋ କାମ ଜିନିଷଟା।
ନାଇଁ ନା, ଇଏ ଦେଇଛନ୍ତି।
ମୁଁ କ'ଣ ଭାବିଲି ଜାଣିଛୁ? ଏ ଯୋଉ ଗାଜର ଏମିତି କାଟନ୍ତିନି, ମୁଁ ସେଟା ଭାବୁଛି ଆକୁ ଦେଖିକି।
ଗୋଟେ ଅକେଜନ୍ କେବେ ବି ହେଲେ ରିଲ୍ସ ବିନା କମ୍ପ୍ଲିଟ୍ ହୁଏନି। ବହୁତ ହି ମଜା ଲାଗେ ରିଲ୍ସ ବନେଇଲେ।
ତୁ କର।
ସୁମନ ଭାଇ ହେଉଛନ୍ତି ରାହୁଲଙ୍କ ଭାଇ, ଆଉ ସେ ଗୋଟେ ବାଛି ବାଛି ଗୋଟେ ବଢ଼ିଆ ଗିଫ୍ଟ ଗୋଟେ ଆମ ପାଇଁ ଆଣିଛନ୍ତି।
ତାହେଲେ କମେଣ୍ଟରେ ଜଣେଇବ।
ତ ଏଇଠି ପୁରା ମାହୋଲ ଚାଲିଛି, ଫ୍ୟାମିଲି ଫ୍ୟାମିଲି ଭିତରେ ପୁରା ମିଳନ ଚାଲିଛି। ବହୁତ ହି ଖୁସି ଲାଗେ ଏସବୁ ଜିନିଷ ଦେଖିଲେ। ଗୋଟେ ପୁରା ମାହୋଲ ବନେଇ ଦିଏ ଏସବୁ ଜିନିଷ, ଦୁଇ ପରିବାର ଯେତେବେଳେ ମିଶନ୍ତି।
ଯୋଗ ଦେଇକି ଆସିବ, କିନ୍ତୁ ଆମର ଟିକେ ଡାଇରେକ୍ଟ ପଳେଇ, ଯେମିତି ରେଡ୍ କାର୍ପେଟଟା ପଡ଼ିଛି ଆଉ।
ତ ଇଏ ହେଉଛି ମୋ ବଡ଼ ମାଉସୀଙ୍କ ପୁଅ। ସେ ଟାଇମ୍ କାଢ଼ିକିନା ଆସିଛି, ସେତିକି ବହୁତ ମୋ ପାଇଁ। ତ ଏବେ ମୋ ଭାଇ ଭାଉଜମାନେ ଆସିନା ପହଞ୍ଚି ଯାଇଛନ୍ତି ମୋ ଅକେଜନରେ ଚାରଚାନ୍ଦ ଲଗେଇବା ପାଇଁକି। ଆଉ ଓମ୍ ଭାଇ ତ ଫ୍ଲାଇଟ୍ ଟିକେଟ୍ କ୍ୟାନସେଲ୍ କରିଛନ୍ତି ତାଙ୍କର। Thank you so much Om ଭାଇ।
ମୋର ହେଇନି ଟୋଟାଲ, ମୁଁ ଗୋଟାଏ ପୋଛୁଛି ଗୋଟେ।
ଏ ମାମା, ଏଇଟା
ପୁରା
ବସରେ ପୁରା।
କୋଉଠି ଥିଲ? ଆଉ ତମ ଗେଣ୍ଡୁ ମାଳ କାଇ? ଆରେ ମତ ଦଉନ, ମତ ଦଉନ।
ଲେଟ୍ରେ ଆଉଛ, ତମ ସାଙ୍ଗର ସାଡ଼େ ନିର୍ବନ୍ଧ ହେଇଗଲାଣି, ସେ ରିଙ୍ଗ ପିନ୍ଧି ସାରିଲାଣି, ତମେ ଏଠି କ'ଣ କରୁଛ? ତୋର ଭାଇ।
ଆମ ଖୁଡ଼ି।
ଇଏ ମାମୁଁ, ମାମୁଁ।
ମାମୁଁ ନମସ୍କାର।
କାହା ଭଳିଆ ଦେଖାଯାଉଛି କହିଲେ? ମୋ ଭଳିଆ
ପୁରା।
ସେ ଦି ଆମକୁ ତ ଦି ତାକୁ ହରିଆ ତାକୁ ରାହୁଲ ଡାକୁଛୁ, ମତେ ହରିଆ ଡାକୁଛୁ।
ଡ୍ରେସ୍ ଚେଞ୍ଜ କରି ପଳେଇଲା। ଡ୍ରେସ୍ ଭଲ ଲାଗିଲାନି ବୋଧେ? ଡ୍ରେସ୍ ଚେଞ୍ଜ କରି ପଳେଇଲା। ହଁ।
ଭାଇ ଭାଇ ଭାଇ।
ଗରମ ଲାଗିଲା, ଥଣ୍ଡା ପାଣି ଢାଳି ହେଇଯା। ତୁ କାଇଁ ଆଉଛୁ କିରେ ମନ୍ଦିର ମାରି?
ସେ ଆକୁ ଦେଖିଥାନ୍ତୁ କି ବେ, କଣ ନାଁ ଦେଇଥିଲା ସେତେବେଳେ, କଣ ଡାକିଲା ତାକୁ? ଘୁଷୁରୀ ମୁଇଁ। ହଁ, ସେଠି
ରହିଯା ରହିଯା, ମୁଁ ରହିଛି।
ଖାଆନ୍ତୁ, ଦେଖନ୍ତୁ ଆଗକୁ ଆଉ କଣ ସବୁ ହଉଛି।
କଣ ସବୁ ହଉଛି?
ଚାଲ, ତମେ ଆଗରେ
ଗୀତ ବୋଲ ଭାଇ, ମାରି ନଥାଅ, ସେ କହିଲେ ମାରିବ। ଆରେ ସେ ପୁଣି ପଛ ଗଲେଣି ଆଉ ଥରେ। ଏଇଟା କେତେ ଅଛି? ବାହାରୁନି, ଚିପିକି ରଖ।
କୋଉଠି ଅଛି? ଫାଟୁଛି।
न हो के भी करीब तू हमेशा पास था, के सौ जन्म भी देखता मैं तेरा रास्ता। न हो के भी करीब तू हमेशा पास था, के सौ जन्म भी देखती मैं तेरा रास्ता। जो भी है सब मेरा तेरे
ମୁତି ମୁତି ମୁତି।
जिस्म का हर रुआ जो भी है सब मेरा, तेरे हवाले कर दिया।
ରାନୀ।
जिस्म का हर रुआ तेरे हवाले कर दिया।
ଏ ଦିଦି, ମତେ
କୁହ, ସେଟା ଆଇ ବଇଛି ସେଇଠି।
ଏଇଟା କେମିତି କଢା ହବ?
ଏଇଟା ଏଇଠି ତଳୁ କାଟ, ଏଇଟା ଟେକ।
ଏଇଟା ତଳୁ ବାହାର।
ଏଇ ଟେକ ଟେକ ଏଇଟା। ହଁ, ସେଇଟା ଟେକ।
ଦେଖି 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 ଦେଖି।
ଟେକୁନ।
ମ୍ୟାମ୍, ପଛ ଆଡୁ କଣ କରୁଛି କେକ୍ ର? ମୁଁ ପଛ ଆଡୁ ମୁଁ
ଭାଇ ଏଇଟା।
ଏ ତଳଟା ବି କେକ୍।
ସବୁ ଏଇଟା ତମ ପାଇଁ କେକ୍ଟା, ବଡ଼ କେକ୍।
ଭାଇ, କେକ୍ ସାଇଜଟା ତୋରି ଭଳିଆ ହେଇଯିବେ।
ରାହୁଲ ସାମ୍ନାରେ ଯିଏ ସିଏ ତ ରାହୁଲ ନୁହଁ।
ତୁମ ଭିଡ଼ିଓକୁ ଆମେ ପାଇବୁ।
ବର୍ତ୍ତମାନ କଟାକଟି ଚାଲିବ। ମାନେ ଆପଣମାନେ ଖରାପ ଆଡ଼କୁ ଯାଆନ୍ତୁନି, ମଣିଷ ନୁହଁ।
ଛେଳି।
କେକ୍ କେକ୍।
ଛେଳି ନୁହଁ ତ?
ଆପଣମାନଙ୍କୁ ବି ଦିଆହବ, ଦେଖନ୍ତୁ।
ମତେ ଲାଗିଲା ଖାସି।
ଛେଳି ଫେଳି କଟା ହବ? ନାଇଁ ନାଇଁ।
ଭାଇ, ପଛରୁ ପଛରୁ ମଉସା, ପଛରୁ ସାଇଡ୍ ହେଇଯାଆନ୍ତୁ।
ଏ ସାଇଡ୍ ବାବା, କ୍ୟାମେରା ଏଇଟା ଅନ୍। ଆଗକୁ ଆସୁନି ବୋଲେ। ଏ ଷ୍ଟାଣ୍ଡ ଅଛି, ଭାଙ୍ଗିଯିବ। ଏମିତି ଥାଅ ଟିକେ, ହାତ କାଟି।
ଭାଇ, ଷ୍ଟୋରେଜ ଫୁଲ ହେଇଗଲାଣି। ମୁଁ ରିଙ୍ଗ ସାରା।
I ପୁରା ଇଂଲିଶ ବାବା, ଅରୁଆ ଅଣ୍ଡା।
ଦେଖିଲି।
ଦିଦି, ଆପଣ ଏପଟେ ବସୁନାହାନ୍ତି।
ପାଗଳ ପୁରା କି?
Ready?
On the count of 3, 2, 1, go.
Look.
The only ଅନ୍ୟ ନାହିଁ, ଟିକେ ମୁହଁ।
ତ ଏବେ ଆମର ସବୁକିଛି ସରିଗଲାଣି। ଏବେ ଆମର ସୁଟ୍ ଚାଲିଛି, ରିଲ୍ସ ଚାଲିଛି, ତା ସହିତ ଫଟୋ ସୁଟ୍ ବି ଚାଲିଛି। ଆଉ ଏଠି ଜଲ୍ଦି ସେ ସାରିକିନା ଗଲେ ରାହୁଲଙ୍କ ଫ୍ୟାମିଲି ଲୋକ ବି ଆସୁଛନ୍ତି, ମୋତେ ମୁଣ୍ଡିଆ ବି ମାରିବାର ଅଛି।
ନାଇଁ, ପିନ୍ଧା।
ମୁଁ ଖାଲି ତ ଲାଲିତ ଚୁଡ଼ି ପିନ୍ଧିବି ଆଉ।
ହେଇଲୋ।
କଣ ହେଇଲୋ ହେଇଲୋ ହଉଛୁ?
କୁଞ୍ଜବନ ସୁନ୍ଦରୀ।
ନାଇଁ, କଣ ରିବନ ବାନ୍ଧିବି ମୁଁ? କଣ ରିବନ ଗଲାଣି?
ରିବନ ଫିତା।
ଯିବି ନା।
ବିନା ପାଗଳା ହେଇଯାଇଛି, ବିନା ପାଗଳା ହେଇଗଲା।
ଲାଷ୍ଟରେ ଖୋଲିବନି।
ନାଇଁ ବା।
ନା, ଏଇଟା ପିନ୍ଧ। ଗୋଟେ ହାତରେ, ଦି ହାତରେ ଦିଟା ସୂତା ବାନ୍ଧିଦବୁ।
ସୂତା ପିନ୍ଧିବି, ତାପରେ ଖୋଲିବି।
ନାଇଁ, ଯେତେବେଳେ ପିନ୍ଧିବ ଏମିତି ହାତରେ।
ମୋ ଗେଣ୍ଡୁ ମାଳ କାହା ପୁରିବେ କାଇଁ ଆଉଛୁ ତୁମେ?
ମାଉସୀ ବସ।
ହେଲା, ମୁଣ୍ଡରେ ସିନ୍ଦୁର ଦେଲା, ମୁଣ୍ଡରେ ଲଗେଇବ ଲୁଗାଟା ମୁଣ୍ଡରେ ଦେବ।
ଯା।
ଆସ୍ତେ ଆସ୍ତେ ଏଇଟା ହେଇଯାଉଛି। ସେ ବାଁ ହାତଟା ହବନି, ଡାହାଣ ହାତଟା ହୁଏନି। ଛୋଟ ହେଇଛି। ଇଏ ତ ଡିଜାଇନ ସେମିତି ତା ମାପ ଛୋଟ ହେଇଥିଲା, ୟାର ବଡ଼ ଆଣିଛି।
ଆଉ ଟିକେ ବଡ଼ ସାଇଜ ଆଣିଥିଲି।
ମୋ ମାପ।
ନାଇଁ, ହବ ଏତିକି।
ନାଇଁ, ଟାଇଟ୍ ହେଇଯାଉଛି।
ହୁଁ, ଧୀରେ ବୁଲେଇକି ପୁରା, ବୁଲେଇକି ପୁରା ବୁଲେଇକି।
ସିନ୍ତାଣୀରେ ତ ବେଦୀରେ ଦିଆହବ ଏବେ। ଆଉ ସାଢ଼େ ଲାଗିଛି, ଆଉ ଟିକେ ଗୋଟେ କାଠି ଦଉନ।
ନାଇଁ ମ, ସେମିତି
ତଳେ ତଳେ ଟିକିଲି ଉପରେ ମାରିଦିଅ।
ଟିକିଲି ଉପରେ।
ହଁ, ମାରିଦିଅ।
ହେଲା।
ଥାଉ।
ଇଏ ଅନେକ ଗୋଟେ ଚିରା କପଡ଼ା ଭାଇ ମୁଣ୍ଡିଆ ମାରିଲା।
ହଁ, ହଉ ହଉ।
ମାନେ ମ୍ୟାରେଜ।
ମୁଣ୍ଡିଆ।
ତାରିଣୀ ମାତା ଭରସା। ମୁଁ ଯିବା କଥା ଗାଁକୁ ଘୋଡ଼ିକି ଡାକିଲି, ଆମ ବାଟଟା ଫାଙ୍କା।
ନାଇଁ, ପଳେଇବ ତ ପଖାଳ ଭାତକୁ ଦହିବରା ବେଗି।
ଖାଇଦେଇ ଗଲେ ସେ 4ଟା ବେଳ ପର୍ଯ୍ୟନ୍ତ ଦହିବରା ବିକୁଥିବେ।
ମୁଣ୍ଡିଆ।
ମୁଣ୍ଡିଆ ନା?
ଆଣ୍ଠା ଆଣ୍ଠା।
ମାରିବୁନି ତ?
ଲଜ୍ଜା ନାହିଁ।
ନେ ନେ।
ହେଇଛି, ବାଡ଼େଇ ଦେଇକି ମୁଣ୍ଡିଆ ମାରିବି, ଘଣ୍ଟି ବାଡ଼େଇକି ମୁଣ୍ଡିଆ। ହଉଲୋ ବୁଢୀ ଚାଲ, ମୋ ମା ଚାଲ, ମୁଣ୍ଡିଆ ହଉଲୋ ହେଲା।
ଏତେ ରାତି ଅଧରେ ମିଳିଲା।
ଆଗ କିଏ କାହାକୁ ପିନ୍ଧାଏ?
ମୁଁ। Thank you. ରାତି ଅଧରେ ଏମିତି ଗୋଟେ ନଙ୍ଘା ଗୋଟେ ବାସ୍।
ଅଲରେଡି ମୁଦିଟା ପିନ୍ଧା ହେଇଯାଇଛି। Thank you, thank you. ନ ଆସିକି ନାଇଁ ବହୁତ କିଛି ସ୍ପେଶାଲ କରିବ। ଆଉ ବାହାଘର ତ ଧୁମ୍ ମଚେଇବା। ବାହାଘର ଧୁମ୍ ତ ମଚେଇବ।
ଗୋଟେ ଏମିତି ସୁନା ଚେନ୍ କଲେ ହୁଅନ୍ତାନି?
ହଁ, ଆଉ ଭିଡିଓ କାଇଁ?
ତ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓ ଟିକେ, ଆଉ ବହୁତ ହି ଖୁସି ଲାଗିଲା। ଆମେ ଯେଉଁ ଯେଉଁମାନଙ୍କୁ ଇନଭାଇଟ୍ କରିଥିଲୁ ସମସ୍ତେ ଆସିଥିଲେ ଆଉ ସମସ୍ତେ ଆମମାନଙ୍କର ବହୁତ ହି କ୍ଲୋଜ୍। ଆଉ ଯେହେତୁ ମୁଁ ଆଜି ବ୍ଲଗିଂ କରିପାରୁନଥିଲି, ଭିଡ଼ିଓସ୍ କ୍ଲିକ୍ କରିପାରୁନଥିଲି, ମୋ ଭାଇ ଆଉ ଭଉଣୀ ବନେଇଛନ୍ତି। ଆହୁରି ବହୁତ ଲୋକଙ୍କର ଭିଡ଼ିଓସ୍ ବି ନାହିଁ ମୋ ପାଖରେ।
ତ ଆପଣମାନେ ତ ଆଜିର ବ୍ଲଗ୍ଟି ତ ଦେଖିଲା, ବହୁତ ହି ସ୍ପେଶାଲ୍ ଦିନ ଥିଲା ଆଜି। ଆଉ ଆଜି ବହୁତ ହି ସାରା ଏନ୍ଜୟ ହେଇଛି, ବହୁତ ହି ସାରା ମଜାମସ୍ତି ହେଇଛି। ଆଉ ଭିଡ଼ିଓରେ ମେ ବି ଏନଗେଜମେଣ୍ଟ ରିଙ୍ଗଟା ଆପଣମାନଙ୍କୁ ଦେଖାଯାଇନଥିବ। ତ ଏଇଟା ହେଉଛି ଏନଗେଜମେଣ୍ଟ ରିଙ୍ଗ, ଏଇଟା ଦେଇଛନ୍ତି ତାଙ୍କର। ଆଉ ଆମର ଯେଉଁଟା ଦିଆହେଇଛି ସେଇଟା ମୁଁ ଆପଣମାନଙ୍କୁ କାଲି ଦେଖେଇବି, କାରଣ ରାହୁଲ ଅଲରେଡ଼ି ଶୋଇପଡ଼ିଲେଣି। ମୁଁ ବ୍ଲଗ୍ ଏଡ଼ିଟ୍ କରିନା ଶୋଉଛି। ଏବେ ସିନା ଟାଇମ୍ ହେଲାଣି 2:30। ଭାବନ୍ତୁ କେତେ ପରିଶ୍ରମ କରିବା ପାଇଁ ପଡ଼ୁଛି। ଏତେ ସମୟ ଖରାରେ ଠିଆ ହେଲୁ, ତାପରେ ସିନା ବ୍ଲଗ୍ ଏଡ଼ିଟ୍, 3ଟା ବାଜିବ ସିନା, ସମସ୍ତେ ଶୋଇପଡ଼ିଲେଣି, ମୁଁ ହିଁ ଶୋଇନି ଏବେ ଯାଏଁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ଆଉ ବହୁତ ହି ଭଲରେ ଭଲରେ ହେଇଗଲା ଆଉ ସମସ୍ତେ ଆସିଥିଲେ ଇନଭିଟେସନ୍ ରଖିକି, ବହୁତ ହି ଖୁସି ଲାଗିଲା ଆଉ ଭଲ ଲାଗିଲା କି ଆଟଲିଷ୍ଟ ସେମାନଙ୍କ ଲାଇଫ୍ରେ ଆମମାନଙ୍କର କିଛିଟା ଗୋଟେ ମାନେ ଇମ୍ପୋର୍ଟାନ୍ସ ଅଛି ଆଉ ନିଜର ବୋଲି ଭାବୁଛନ୍ତି ସେମାନେ। ଆମମାନଙ୍କ ଖୁସି ଟାଇମ୍ରେ ଆସିକିନା ଠିଆ ହେଲେ ଆଉ thank you so much. ଆଉ ବହୁତ ସାରା କ୍ଲିପ୍ ମୋ ପାଖରେ ନାହିଁ, କାରଣ ମୁଁ ଯେହେତୁ ଭିଡ଼ିଓ ବନେଇ ପାରୁନଥିଲି, ମୋ ପାଖରେ ଫୋନ୍ ନଥିଲା। ମୋ ଭାଇ ଭିଡ଼ିଓ ବନାଉଥିଲା, ମୋ ମାମୁଁ ଝିଅ ବି ଭିଡ଼ିଓ ବନାଉଥିଲା। ତ ସେମାନେ ଛୋଟ ଛୁଆ, କେତେବେଳେ କୁଆଡ଼େ ପଳାଉଛନ୍ତି, ଫୋନ୍ ଦନା ତାଙ୍କର ବି ଠିକ୍ଠାକ୍ ନାହିଁ। ତ ସେମାନେ ଟିକେ ସିନସିୟର୍ ହେଇକିନା ଭିଡ଼ିଓ ବନାଉନଥିଲେ। ଯାହା ଯେମିତି କରିଛନ୍ତି, ବହୁତ ହି ବଢ଼ିଆ କରିଛନ୍ତି। ଏତିକି ଫୁଟେଜ୍ ମିଳିବା ବହୁତ ହି କଷ୍ଟ ଥିଲା, ବଟ୍ ସେମାନେ ତାଙ୍କର ନିଜର ଏନ୍ଜୟ ପାର୍ଟଟାକୁ ସାଇଡ଼୍ କରିନା ଏତିକି ଟାଇମ୍ ଦେଇଛନ୍ତି, ଆମମାନଙ୍କର ଭିଡ଼ିଓ କ୍ଲିକ୍ କରିଛନ୍ତି। ସେଥିପାଇଁ କି ରୋଶନ ଆଉ ପାୟଲକୁ thank you, ଆଉ ଗୁଡଲି ବି ହେଲ୍ପ କରିଛି, thank you. Rani B help କରିଛି, thank you. ତ ଏବେ ଚାଲନ୍ତୁ ଯିବା, ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ଯେଉଁମାନଙ୍କର ଭିଡ଼ିଓ ନାହିଁ ସେଥିପାଇଁ ସରି, କାରଣ ମୁଁ ଭିଡ଼ିଓ ବନଉନଥିଲି। ଯେବେ ଏନଗେଜମେଣ୍ଟ ଭିଡ଼ିଓ ଆସିବ, ମୁଁ ପକ୍କା ପୁରା କ୍ଲିପ୍ ସବୁକିଛି ସେୟାର କରି ଆପଣମାନେ ଜାଣିପାରିବେ କେମିତି କ'ଣ ହେଇଥିଲା, ପୁରା ପ୍ରପର୍ ୱେରେ ଜାଣିପାରିବେ। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ ଆଉ ବହୁତ ସାରା ଭଲ ପାଇବା ଦେବେ, ଯେମିତିକି ଆଗକୁ ଆମର ଭିଡ଼ିଓଜ୍ ଗୁଡ଼ା ବହୁତ ହି ଆଗକୁ, ବହୁତ ହି ଆଗକୁ ଯିବ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।